ମୋ ବସ୍ ନୁହେଁ, ମଣିଷ ମୁଣ୍ଡଖିଆ ଦାନବ। ରଘୁନାଥପୁର ପାଖରେ 54 ନମ୍ବର ମୋ ବସ୍ ଧକ୍କାରେ ଜଣେ ନାବାଳିକାର ଶୋଚନୀୟ ମୃତ୍ୟୁ ଘଟିଛି। ମୃତ ନାବାଳିକା 13 ବର୍ଷର ମୁନି ଜୁଆଡ଼ି। ସକାଳ 8ଟା ପାଖାପାଖି ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ କମିଶନରେଟ୍ ପୁଲିସ ଏସିପି ରମେଶ ଚନ୍ଦ୍ର ବିଷୋୟୀ, ନନ୍ଦନକାନନ ଥାନା ଅଧିକାରୀ ସମିତା ମିଶ୍ର ପୁଲିସ ବଳ ସହ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଛି। ଗମନାଗମନ ସ୍ୱାଭାବିକ ହୋଇଛି। ରଘୁନାଥପୁର ଗ୍ରାମରେ ଥିବା ଏକ ଫାର୍ମ ହାଉସ୍ରେ ରହି କାମ କରୁଥିବା ବାପା ରାମ ଜୁଆଡ଼ିଙ୍କ ଝିଅ ମୁନି ଜୁଆଡ଼ି ଭୁବନେଶ୍ୱରରୁ ନନ୍ଦନକାନନ ଅଭିମୁଖେ ଆସୁଥିବା ମୋ ବସ୍ ସାଇକେଲରେ ଯାଉଥିବା ମୁନି ଜୁଆଡ଼ିକୁ ପଛପଟରୁ ଧକ୍କା ଦେଇଥିଲା। ତାର ମୁଣ୍ଡରେ ବସ୍ ଚଢ଼ିଯିବା ପରେ ଚାଳକ ସାଇକେଲ ସହିତ ଘୋଷାରି 100 ମିଟର ଆଗକୁ ନନ୍ଦନକାନନ ଥାନା ପାଖ ପର୍ଯ୍ୟନ୍ତ ନେଇଯାଇଥିଲେ। ସେଠାରେ ବସ୍ ରଖିବା ପରେ ନିଜେ ଚାଳକ ବସ୍ ଭିତରେ ଫସି ରହିଥିବା ସାଇକେଲକୁ କାଢ଼ି ରାସ୍ତାରେ ଫିଙ୍ଗିଦେବା ପରେ ନନ୍ଦନକାନନ ଥାନାକୁ ଯାଇ ଆତ୍ମସମର୍ପଣ କରିଥିବା ଜଣାପଡ଼ିଥିଲା। ମୋ ବସ୍ ଏ ଗୋଟିଏ ନୁହେଁ, ରାଜଧାନୀରେ ନେଲାଣି ଶତାଧିକ ମୁଣ୍ଡ। Bureau report, UBC Odia.